ଛିନତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ଚାଉଳିଆଗଞ୍ଜ ଥାନା ପୁଲିସ। ଘଟଣାରେ ଚାରି ଅଭିଯୁକ୍ତ ଗିରଫ। 37 ଗ୍ରାମ ଓଜନର ତିନିଟି ସୁନା ଚେନ୍ ଜବତ ହୋଇଛି। ସମସ୍ତଙ୍କ ନାଁରେ ପୂର୍ବରୁ ରହିଛି ଏକାଧିକ ମାମଲା। ବସ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା ମହିଳାଙ୍କୁ ଏମାନେ ଟାର୍ଗେଟ କରୁଥିଲେ, ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଯେଭଳି ଭାବରେ ଟ୍ୱିନ୍ ସିଟିରେ ଲୁଟ୍, ଛିନତାଇ ଏସବୁ ଘଟଣା ବଢୁଛି ଏବଂ ବର୍ତ୍ତମାନ ଏହି ଛିନତାଇ ଗ୍ୟାଙ୍ଗର ପର୍ଦ୍ଦାଫାଶ ପୋଲିସ କରିଛି ଏବଂ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଏଇ ଯୋଉ ଛିନତାଇ ଗ୍ୟାଙ୍ଗ ଆଜି ଗିରଫ ହେଇଛନ୍ତି, ଜଣେ ମହିଳା ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଅଞ୍ଚଳର, ସିଏ ତାଙ୍କ ଘରୁ ବସରେ ଆସିଥିଲେ, ଓଏମପି ଛକଠାରେ ଓହ୍ଲେଇଥିଲେ ଏବଂ ସେଠାରୁ ବସକୁ ଅପେକ୍ଷା କରିଥିଲେ ଢେଙ୍କାନାଳ ଯିବା ପାଇଁ। ସେଇ ସମୟରେ ଗୋଟେ ପଲସର, ଗୋଟେ ବାଇକରେ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କର ସୁନା ଚେନ୍ଟିକୁ ଆଖି ପିଛୁଳାକେ ଛଡେଇ ନେଇକି ଫେରାର ହେଇଯାଇଥିଲେ। ସେଇ କେସର ଇନଭେଷ୍ଟିଗେସନ ପୁଲିସ କରିଥିଲା ଏବଂ ଆଜି ଜଣାପଡିଛି, ଯାହା ସୂଚନା ଦେଇଛନ୍ତି କଟକ ଡିସିପି, ପୋଲିସ ତାର ଚାଉଳିଆଗଞ୍ଜ ଥାନା ତଦନ୍ତ କରି କରି ଏଇ ଚାରି ଜଣଙ୍କ ପାଖରେ ପହଞ୍ଚିଛି ଏବଂ ଏଇ ଚାରି ଜଣଙ୍କ ନାଁରେ ଆପଣ ଯଦି ଦେଖିବେ, ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଛି। ବେଗୁନିଆ ଥାନା ଠାରୁ ଆରମ୍ଭ କରି ମଙ୍ଗଳାବାଗ, ଜଗତପୁର, ଚାଉଳିଆଗଞ୍ଜ ଥାନା, ଏମିତିକି ଝାରସୁଗୁଡା ଥାନାରେ ବି ଏମାନଙ୍କ ନାଁରେ ମାମଲା ରହିଛି। ଏବଂ ଏମାନେ ଏଇଭଳି ଭାବରେ ଯୋଉ ମହିଳାମାନେ ବସକୁ ଅପେକ୍ଷା କରିଥାନ୍ତି ବା କିଏ କୋଉଠି ଏକୁଟିଆ ଯାଉଛନ୍ତି, ତାର ଫାଇଦା ନେଇକରି ଏମାନେ ସୁନା ଚେନ୍ ଲୁଟ୍ କରିଥାନ୍ତି ଏବଂ ଆଜି ତିନୋଟି ସୁନା ଚେନ୍କୁ ମଧ୍ୟ ପୁଲିସ ଜବତ କରିଛି। ଏଇ ପ୍ରକାରର ଛିନତାଇ ଗ୍ୟାଙ୍ଗ ଉପରେ ପୁଲିସ ପୁରା କଡା ନଜର ରଖିଛି ଏବଂ ଯୋଉଠୁ ବି ଅଭିଯୋଗ ଆସୁଛି, ସେମାନଙ୍କର ବିରୁଦ୍ଧରେ ଅଭିଯୋଗକୁ ଆଧାର କରି ପୁଲିସ ତାର ତଦନ୍ତକୁ ଆଗଉଛି।
ବହୁତ ବହୁତ ଧନ୍ୟବାଦ ଜୟ, ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।